ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଭୂମି ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି। ହାତରେ ଲଙ୍ଗଳ ଧରି ଜଗା ବଳିଆ ବଳଦ ସାହାଯ୍ୟରେ ଅଖିମୁଠି ଅନୁକୂଳ କରିଛନ୍ତି। ଆଜିର ଦିବସକୁ କୃଷକ ଦିବସ ଭାବରେ ରାଜ୍ୟ ସରକାର ପାଳନ କରୁଛନ୍ତି। ଆଜିର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। ଅଧିକ ଆଲୋଚନା କରିବାକୁ ମୌସୁମୀ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ଦେଖିଲୁ ସେଇ ଚିତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚି ଅଖିମୁଠି ଅନୁକୂଳ କରିଥିଲେ।
ନିହାତି ଭାବେ ସ୍ୱସ୍ତିକା, ଆଜି ପବିତ୍ର ଅକ୍ଷୟ ତୃତୀୟା ଓ ଅକ୍ଷୟ ତୃତୀୟା ଅବସରରେ ଆଜି ଅକ୍ଷିମୁଠି ଅନୁକୂଳର ଶୁଭାରମ୍ଭ କରାଯାଏ। ତ ଆଜି ମୁଖ୍ୟମନ୍ତ୍ରୀ ଓୟୁଏଟି ଫାର୍ମରେ ପହଞ୍ଚିକି ଆଜି ସକାଳୁ ସକାଳୁ ପବିତ୍ର ଅକ୍ଷୟ ତୃତୀୟା ଓ କୃଷକ ଦିବସରେ ପାରମ୍ପରିକ ଭୂମି ପୂଜା କଲେ ଓ ତାପରେ ଓୟୁଏଟିର ସେଇ ଶୈକ୍ଷିକ ଫାର୍ମରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଜଗା ବଳିଆ ବଳଦଙ୍କ ସାହାଯ୍ୟରେ। ତେବେ ଆଜିର ଦିବସକୁ ରାଜ୍ୟ ସରକାର କୃଷକ ଦିବସ ରୂପେ ପାଳନ କରୁଛନ୍ତି। ତେଣୁ ଆଜିର ଦିବସରେ କୃଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ। ସେମାନେ ଆଜି ଅକ୍ଷିମୁଠି ଅନୁକୂଳ କରନ୍ତି। ଆଉ ସୌଭାଗ୍ୟର ବିଷୟ କି ଆଜି ପାଗ ମଧ୍ୟ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ଚାଷୀମାନଙ୍କ ପାଇଁ ଉପଯୋଗୀ ରହିଛି। ସେମାନେ ଅକ୍ଷିମୁଠି ଅନୁକୂଳ କରିବେ, ଗୋଟେ ଶୁଭ ଦିନ ରହିଛି। ତେବେ ଆଜି ବହୁତ ଦିନ ପରେ, ଯେହେତୁ କରୋନା ସମୟ ଥିଲା, ତାପରେ ସେ ସମୟରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହେଇପାରୁନଥିଲା, ମୁଖ୍ୟମନ୍ତ୍ରୀ କରିନଥିଲେ। ତ ବହୁତ ଦିନ ପରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ରାଜା ସ୍ୱାଇଁ ଉପସ୍ଥିତ ଥିଲେ। ଏହା ସହ ପ୍ରମୁଖ ସଚିବ କୃଷି ବିଭାଗର ଅରବିନ୍ଦ ପାଢ଼ୀ ସେ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଓୟୁଏଟିର କୁଳପତି, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଓୟୁଏଟିର କୁଳପତି ପ୍ରଭାତ କୁମାର ରାଉଳ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକୁ ସମାପନ କରିଛନ୍ତି। ତେବେ ଆଜି ଗୋଟେ ପବିତ୍ର ଦିନ, କୃଷକଙ୍କ ଦିନ, ଚାଷୀଙ୍କ ଦିନ,
ସେଇଦିନ ଅଖିମୁଠି ଅନୁକୂଳ କରାଯିବାର ଯେଉଁ ପରମ୍ପରା ରହିଛି ତାକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।
ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଚିରା ଆରମ୍ଭ ହେଲା। ଇଏ ହେଲା ଗୋଟେ ଆମ ଜଗନ୍ନାଥ କଲଚରର, ଆମ ଓଡ଼ିଶା ପାଇଁ ଏକ ସବୁଠାରୁ ପବିତ୍ର ଦିନ। ଏବଂ ଆଜିକା ଦିନରେ କୃଷି ଏବଂ କୃଷକମାନଙ୍କର ଅଖିମୁଠି ଚାଳନା ହୁଏ ଏବଂ ସେ କାର୍ଯ୍ୟକ୍ରମ ଅବସରରେ ଆମ କୃଷି ଏବଂ କୃଷକ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ନୂଆ ନୂଆ ୟୁଟିଲିଟିଜ୍ ଏବଂ କାର୍ଯ୍ୟକ୍ରମ କରାଯାଇଛି ତାହା ଅନନ୍ୟ ଏବଂ ସେ କାର୍ଯ୍ୟକ୍ରମର ଅୟମାରମ୍ଭ ହେଇଛି। ଆମେ 1000 କୁଇଣ୍ଟାଲରୁ ଅଧିକ ସିଡ୍ ଯୋଗାଣ କରିସାରିଲୁଣି ଏବଂ କଲେକ୍ସନ୍ କରିସାରିଲୁଣି। ତେଣୁକରି ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ କୃଷି ଏବଂ କୃଷକମାନଙ୍କ ପାଇଁ କାର୍ଯ୍ୟକ୍ରମ ତା ଆଗକୁ ଯାଉଛି।